ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପାଇଁ ମୁଁ ସବୁ କ'ଣ ଯୋଗାଡ଼ କରିନେଇଛି ଆପଣଙ୍କୁ ଦେଖେଇବି। ସାବିତ୍ରୀ ଅମାବାସ୍ୟା କେମିତି କରିବେ, କେମିତି ପୂଜା କରାଯାଏ, ମୁଁ ଆପଣଙ୍କୁ ସେ ବିଷୟରେ ଟିକେ କହିନେବି। ପ୍ରଥମେ ଗୋଟେ ଭଲ ପିଢ଼ାକୁ ଧୋଇକିନା ବସେଇବେ। ବସେଇ ସାରିଲା ପରେ ସାବିତ୍ରୀ ଇଏ କରିବା ପାଇଁ ଫାଷ୍ଟ ଗୋଟେ ବଡ଼ ଶିଳ କି ଛୋଟ ଶିଳ, ଯେଉଁମିତିଆ ଶିଳ ଥିବ, ଶିଳକୁ ଭଲ ଭାବରେ ଧୋଇଦେବେ। ଶିଳକୁ ଧୋଇ ଦେଇକି ତାକୁ ବସେଇ ନେବେ। ଶିଳ ପାଖରେ ଶିଳ ପୁଆ ବସେଇବେ। ସାବିତ୍ରୀ ପୂଜା ହେଲା, ସାବିତ୍ରୀ ହେଉଛନ୍ତି ଶିଳ ଆଉ ଶିଳ ପୁଆ ହେଉଛନ୍ତି ସତ୍ୟବାନ। ସେଥିପାଇଁ ଦୁଇଟା ଯାକକୁ ଧୋଇକି ଭଲ ଭାବରେ ପିଢ଼ାରେ ବସେଇ ନେବେ ଗୋଟେ କପଡ଼ା ପକେଇକି। ତାପରେ ମେଞ୍ଚାଏ ହଳଦୀକୁ ପୁରା ପାଣି ପକେଇକି ତାକୁ ଗୋଳେଇ ନେବେ। ଯଦି ଖଣ୍ଡ ହଳଦୀ ବାଟି ପାରିବେ ଭଲ, ଯଦି ଖଣ୍ଡ ହଳଦୀ ନ ବାଟିବେ ତାହେଲେ ଗୁଣ୍ଡ ପ୍ୟାକେଟ୍ ହଳଦୀକି ଭଲ କାଠୁଆ କରିକି ଗୋଳେଇ ନେବେ, ବେଶୀ ପତଳା କରିବେନି। ଗୋଳେଇ ସାରିଲା ପରେ ପୁରା ମେଞ୍ଚାଟେ ନେଇକି ସେ ଶିଳ ଦେହରେ ଲଗେଇଦେବେ। ଶିଳ ପୁଆରେ ନାହିଁ, ଖାଲି ଶିଳରେ। ଶିଳରେ ଲଗେଇ ସାରିଲା ପରେ ଯେମିତି ଉଞ୍ଚାଳିଆ ହେଇକି ରହିବ ମେଞ୍ଚାଟେ ଲଗେଇଲା ପରେ, ତାପରେ କ'ଣ କରିବେ ନା, ଅଳଙ୍କାର କିଛି ନେଇକି ଗୋଟେ ହାର, ସୁନାର ହାର ଆଉ ସୁନାର କାନଫୁଲ ସେ ହଳଦୀ ଦେହରେ ଫୁଟେଇ ଦେବେ। ଆଖି କରିବା ପାଇଁ ଆପଣ କଉଡ଼ି ବସେଇ ପାରିବେ। ଯଦି କଉଡ଼ି ନ ବସେଇବେ ତାହେଲେ ଅରୁଆ ଚାଉଳ ନେବେ, ସେ ହଳଦୀ ଦେହରେ ଖପେଇଲେ ଖପେଇ ଦେବେ, ଦୁଇ ସାଇଡ଼୍ରେ ଲଗେଇଦେବେ। ଲଗେଇ ସାରିଲା ପରେ କିଛି କଳା ଟିକେ କାଠିରେ ନେଇକି ସେ ଅରୁଆ ଚାଉଳର ମଝିରେ ଏମିତି ମାରିଦେବେ ଯେ କଳା ଦାଗ ଭଳି ଆସିବ, ଆଖିର ଯେଉଁ ଭିତର ଡୋଳାଟା କଳା ହେଇଯିବ। ତାପରେ ଓଠ ପାଖରେ ଟିକେ ଲାଲ କଲର୍ର ସିନ୍ଦୁର ଲଗେଇଦେବେ, ଚନ୍ଦନ ଫନ୍ଦନ ଲଗେଇବେ, ଫୁଲ ଦେବେ, କଳସ ବସେଇବେ। କଳସ ବସେଇ ସାରିଲା ପରେ ପୂଜା ପାଇଁ ଯେତିକି ଭୋଗ ଆପଣ ଯୋଗାଡ଼ କରିଥିବେ ସବୁ ଯୋଗାଡ଼ କରିନେବେ ଭୋଗରାଗ। ସାବିତ୍ରୀରେ ବ୍ରତ ପଢ଼ାଯିବ, ସାବିତ୍ରୀ ବ୍ରତାବଳୀ ବହି ପଢ଼ାଯିବ। ଆଉ ପୂଜା କରିସାରିଲା ପରେ ପୂଜା ପାଇଁ ଗୋଟେ ନୂଆ ଲୁଗା ବସେଇବେ, ଆଉ ଗୋଟେ ନୂଆ ଲୁଗା ଆପଣ ନିଜେ ପିନ୍ଧିବେ। ପୂଜା କରିସାରିଲା ପରେ ପୁଣି ସେ ଲୁଗାକୁ ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ସେ ଲୁଗାଟା ଯେଉଁ ପୂଜାରେ ବସିଥିବ ସେ ଲୁଗାକୁ ପିନ୍ଧିବେ। ତାପରେ ଆପଣ ପିନ୍ଧି ସାରିଲା ପରେ ଭୋଗରାଗ ସମସ୍ତଙ୍କୁ ଘର ଲୋକଙ୍କୁ ଖାଇବାକୁ ଦେବେ। ପ୍ରଥମେ ଗୋଟେ ପ୍ଲେଟ୍ରେ ସବୁ ପ୍ରକାର ଭୋଗକୁ ସଜେଇକି ନେବେ। ଆପଣଙ୍କ ସ୍ୱାମୀଙ୍କୁ ଆଗେ ସେ ଭୋଗ ଖାଇବାକୁ ଦେବେ। ସ୍ୱାମୀ ତାକୁ ପାଟିରେ ଲଗେଇକି ସବୁ ଅଇଁଠା କରିକି ଖାଇକି ଦେଲା ପରେ ତାକୁ ସାବିତ୍ରୀ ଉପାସ ଦିନ ଆପଣ ତାକୁ ସାବିତ୍ରୀ ନିଜେ ଯିଏ ଉପାସ କରିଥିବେ ଖାଇବେ। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସ୍ୱାମୀ ଅଇଁଠା କରିଥିବା ଭୋଗକୁ ଖାଇନେବେ, ଲୁଗା ପିନ୍ଧିବେ। ତାପରେ ଅଳତା ଆଗରୁ ପିନ୍ଧିଦେଇଥିବେ, କାହିଁକିନା ପୂଜା କରୁଛନ୍ତି ଯେହେତୁ ଆଗେ ଫାଷ୍ଟ ଅଳତା ପିନ୍ଧି ନେବେ। ଗୋଟେ ଲୁଗା ପୂଜାରେ ବସେଇବେ, ଆଉ ଗୋଟେ ଲୁଗା ନୂଆଟେ ପିନ୍ଧିଥିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ସାମଗ୍ରୀ ନେଇଛି ପୂଜା ପାଇଁ, ମୁଁ କ'ଣ ଯୋଗାଡ଼ କରିଛି। ଦେଖନ୍ତୁ, ମୁଁ ଏଠି ପୂଜା ଦେଖନ୍ତୁ, ପୂଜା ପାଇଁ ମୁଁ ଏଠି ସବୁ କ'ଣ କ'ଣ ଭୋଗ ଯୋଗାଡ଼ କରିଛି ଆପଣଙ୍କୁ ଦେଖାଉଛି। ମୁଁ ଏଠି ଆପଲ୍ ନେଇଛି ଆଉ ଆମ୍ବ ଆଣିଛି, ଏଇଟା ପାଚିଲା କଦଳୀ ନେଇଛି, ତାପରେ ନଡ଼ିଆ ନେଇଛି, ଲିଚୁ କୋଳି, ଏଠି ମୁଗ ଡାଲି ନେଇଛି। ମୁଗ ଡାଲିକୁ ରାତିରୁ ଭିଜେଇକିନା ସକାଳକୁ ଭୋଗ ଦେବା ପାଇଁ ଗୁଡ଼, ନଡ଼ିଆ, ମୁଗ ଡାଲି, କଦଳୀ। ଏଠି ତରଭୁଜ ନେଇଛି ଆଉ ଗୋଟେ ସପୁରୀ ପଣସ। ଏଠି ମୁଁ ନେଇଛି ସିନ୍ଦୁର ନେଇଛି, ଅଳତା, ନାଲି ଶଙ୍ଖା ନେଇଛି, ଆଉ ଗୋଟେ କଳା ନେଇଛି, କଳା ମାଳି ନେଇଛି, ଏଠି କାଠ ପାନିଆ ନେଇଛି, ଆଉ ଗୋଟେ ଦର୍ପଣ ନେଇଛି, ସାବିତ୍ରୀ ବ୍ରତ ନେଇଛି, ଆଉ ଏଠି କିଛି ଚୁଡ଼ି ନେଇଛି ପୂଜାରେ ବସେଇବା ଲାଗି। ଏ ଚୁଡ଼ି ନେଇଛି, ଆପଣ ପୂଜା ପୂର୍ବଦିନ ଚୁଡ଼ି ପିନ୍ଧିଦେବେ। ଦେଖନ୍ତୁ, ସାବିତ୍ରୀ ପୂଜା ଦିନ ହାତରୁ ଚୁଡ଼ି କାଢ଼ିକି ପିନ୍ଧିବା କଥା ନାହିଁ, ସେଥିପାଇଁ ପୂର୍ବରୁ ଚୁଡ଼ି ନୂଆ ଚୁଡ଼ି ପିନ୍ଧିଦେବେ। ପୂଜା ସରିଲା ପରେ ହାତର ଆଗକୁ ଚୁଡ଼ି ନ କାଢ଼ିକିନା ଦୁଇ ପଟ ଚୁଡ଼ି ପକାଇ ନେବେ। ଶଙ୍ଖା ପୂଜା କରିଥିବେ, ଶଙ୍ଖା ବି ପିନ୍ଧି ନେବେ। ଏଠି ମୁଁ କଟନ୍ ଶାଢ଼ୀ ଦୁଇଟି ନେଇଛି। କଟନ୍ ଶାଢ଼ୀକୁ ଗୋଟେ ପୂଜା କରିବା ପାଇଁ ନେଇଛି, ଆଉ ଗୋଟେ ମୁଁ ଫାଷ୍ଟ ପିନ୍ଧିବା ପାଇଁ ନେଇଛି। ଦେଖନ୍ତୁ, ସାବିତ୍ରୀ ପୂଜାରେ ଯେଉଁ ଶାଢ଼ୀ ନିଅନ୍ତି, ଶାଢ଼ୀରେ କଳା ନଥିବ ଯେମିତି ସେମିତିଆ ଶାଢ଼ୀ ନେବେ, କାହିଁକିନା କଳା ଶାଢ଼ୀ ପୂଜା କରିବାର ନାହିଁ। ମୋର ଏଠି କଳା ନାହିଁ, ଏଠି ବ୍ଲୁ କଲର୍ ଅଛି। କଳା ଶାଢ଼ୀ ପୂଜା କରନ୍ତିନି। ପୂଜା କରିସାରିଲା ପରେ ଏ କଳା ମାଳିକି ବେକରେ ପକାଇ ନେବେ। ଫାଷ୍ଟ ପୂଜା ପାଖରେ କଳା ମାଳିକି ବସେଇ ନେବେ। ପୂଜା ସରିଲା ପରେ ବେକରେ ପକାଇବେ। ନାଲି ଶଙ୍ଖା ବି ହାତରେ ପିନ୍ଧିବେ। ପୂଜା ସରିଲା ପରେ ବ୍ରତକୁ ହାତରେ ବାନ୍ଧି ନେବେ। ତାପରେ ଅଳତା ପୂଜା କରିସାରିଲା ପରେ ପିନ୍ଧି ନେବେ। କାଠ ପାନିଆରେ ପୂଜା କରିସାରିଲା ପରେ ଟିକେ ମୁଣ୍ଡରେ ମାରିନେବେ। ଦେଖନ୍ତୁ, କାଲି ହାତରୁ ଚୁଡ଼ି କଢ଼ା ହେବନି, ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ମୁଁ ଆଜି ଚୁଡ଼ି କାଢ଼ି ନେଇକି ନୂଆ ଚୁଡ଼ି ପିନ୍ଧି ନେଉଛି କାଲି ପୂଜା ପାଇଁ। କାଲି କେବଳ ପୂଜା କରିସାରିଲା ପରେ ଆପଣ ସେ ପୂଜାର ଚୁଡ଼ି ହାତ ଆଗକୁ ଟିକେ ପକାଇ ନେବେ, କିନ୍ତୁ ହାତରୁ ଚୁଡ଼ି କାଢ଼ିବେ ନାହିଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।